Hello everyone, welcome to our channel Arjan. So guys, ସବୁବେଳେ ତ ଆପଣମାନେ ଦେଖିଥିବେ ଜାଙ୍କ୍ଲିନ୍ ମୋଷ୍ଟଲି ଭିଡ଼ିଓ ଷ୍ଟାର୍ଟ କରେ। ଆଜି ମୁଁ କାହିଁକି ଭିଡ଼ିଓ ଷ୍ଟାର୍ଟ କରିଛି, ଚାଲନ୍ତୁ ଯିବା ଦେଖିବା। ମ୍ୟାଡ଼ାମ୍ ଆମର ସକାଳୁ ସକାଳୁ ନିଜେ ଉଠିଛନ୍ତି ନା ତାଙ୍କୁ କିଏ ଆସିଛନ୍ତି ଉଠେଇବା ପାଇଁକା? So let's go and continue this vlog. Achu, क्या करिए? ଦେଖ, ଇଏ ମ୍ୟାଡ଼ାମ୍ ତାଙ୍କ ଡ୍ୟୁଟିରେ ଲାଗି ଯାଇଛନ୍ତି। ଆଶିକା ବର୍ତ୍ତମାନ
आचू, दीदा ने क्या बोला? क्या बोला?
ଏବେ ଧୀରେ ଧୀରେ କଥା କହିବା ଆରମ୍ଭ ହେଲାଣି, ବହୁତ ଗପୁଛି।
दीदा କହିକି ଗଲା ଗାଧେଇବାକୁ ଯାଉଛନ୍ତି, दीदा ने बोला हगी नहीं करने का।
अच्छा, हाय बोल दो।
ए, ए।
और पूछो, मुझे मिस कर रहे थे? पूछो, पूछ दो, सबको बोल दो, मुझे मिस कर रहे थे? बोलो।
बोलो, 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 मुझे मिस कर रहे थे? ए नौटंकी, सिट डाउन आशु। आशु, तो चाची बात नहीं करेगी फिर।
Ashu, close your eyes.
तो नहीं करती।
ସେ ଭାବୁଛି ରାତି ଯାକ ତ କ୍ଲୋଜ ଥିଲା, ଆଇସ୍ ଅବିକା ଖୋଲିଛି, ଅବିକା କହୁଦଉଛି ଇଏ ମତେ।
କଣ?
ତାକୁ ଗୋଟେ ପଡିଆ ମିଳିଯାଇଛି ଏଠି ଖେଳିବା ପାଇଁକା।
କଣ କଣ କିରେ? ହଁ। Finish, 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 finish.
आचू, तुम्हारी चाची गंदी है ना? है ना? है, गंदी चाची। चाची ने दरवाजा तो नहीं खोला था ना? दरवाजा खोला था? नहीं खोला था, तो चाची अच्छी नहीं है। नहीं अच्छी है चाची ना? बुरी चाची है तुम्हारी। हैं? क्या बोल रही हो? नहीं क्या?
आचू, चाची अच्छी नहीं है? चाची अच्छी नहीं है? इधर आ।
ମୋ ମୁହଁରେ ମନା କରିଦେଲେ ବଢିଆ ଲାଗିବ। आचू, चाची तुम्हारी अच्छी नहीं है ना?
ତା ମୁହଁରୁ ଭୁଲରେ ବାହାରିବ। चाचू अच्छे नहीं है ना? चाचू अच्छे नहीं है ना?
कहा, कुछ बोली नहीं वो।
हंसू।
आचू, चाचू अच्छे हैं, बुरे हैं?
ଜଷ୍ଟ ବେଜତି।
आचू, चाचू तो कितने अच्छे हैं ना? ସୋ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ସ୍ନାନ କରେଇ ସାରିଲା ପରେ ପୂଜାପୂଜି କାର୍ଯ୍ୟରେ ମଗ୍ନ ହେବା ପାଇଁ ଯାଉଛନ୍ତି। ମୁଁ ଟିକେ ଟିକେ ଚେଷ୍ଟା କରୁଛି, କାଳେ କମେଣ୍ଟ୍ରିର ଗୋଟେ ସୁଯୋଗ ମିଳିବ ବୋଲି, ବଟ୍ ଆଉ ଟିକେ କାମ କରିବାକୁ ପଡ଼ିବ ବୋଲି ମୋତେ ଲାଗୁଛି ମୋ ନିଜ ଉପରେ।
ବହୁତ କାମ କରିବାକୁ।
Thanks for your feedback ଜାଙ୍ଗା।
ଖାଲି ଟିକିଏ ନାହିଁ, ସେଇଠି ଆମ ତିନି ଠାକୁର ଅଛନ୍ତି।
ଆମର ଆଜି ଟିଭି ଚାଲିଛି। ବାପା ମାମା ଯିବା ପରଠୁ ରିଚାର୍ଜ ହେଇନଥିଲା, ଆଜି ରିଚାର୍ଜ ହେଲା, କାହିଁକି ନା ଏବେ ଟୋଟାଲ ରଥଯାତ୍ରା ପର୍ଯ୍ୟନ୍ତ ଏସବୁ ଜିନିଷ ଦେଖି ହେବ। ସୋ ଦିନର ଆସି ସେଇ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ ଯୋଉଠିକି ପେଟକୁ ଟିକେ ଭୋକ ଲାଗିଲା। ଖରାବେଳ ସମୟ, ଭୋକ ଲାଗିଲା, ଟିକେ ଖାଇବା ଖାଇବା। କ'ଣ କହୁଛ? କ'ଣ ଭୋକ ଲାଗିନି?
ନା, ଟାଇମ୍ ଲାଗିବ।
ହଁ, ଠିକ କଥା। ସେଇଥିପାଇଁ ଆମେ ଏମିତି ଭାତ କାଟି ଦେଇଛୁ। ଭାତ ଗୋଟେ କମେଇଦେ, ମୋ ରୁଟି ଦିଟା ଅଛି, ମୁଁ ଖାଇବି।
ହଁ, ଭାତ କମେଇକି ଦେଇଛି ତମକୁ, ମୁଁ ଅଧିକ ନେଇଛି।
କାହିଁ, ତୋର ଅଧିକାଟା କୋଉଟା?
ହେଇପରା, ଏଇଟା ମୁଁ।
ଆଚ୍ଛା, ଆପଣମାନେ କୁହନ୍ତୁ, ଯଦି ମୁଁ ଜାଣିପାରୁନି, ହୁଏତ ମୋର ଆଖିରେ ଟିକେ ଦୋଷ ବାହାରିଛି।
ଦୋଷ ତ ବାହାରିଛି।
କୋଉଟା କହିଲା ମୁଁ ଟିକେ ଅଧିକ ନେଇଛି? ଏଇଟା ଅଧିକ ଖାଇବା।
ଆଜ୍ଞା।
ଆଉ ଏଇଟା କମ ଖାଇବା।
ଆଜ୍ଞା।
କେତେ ପ୍ରାଞ୍ଜଳ ଭାବରେ ତମେ କଥାଟାକୁ ଚେଞ୍ଜ କରିଦଉଛ ନା ଜାଗା।
ଓହୋ।
ବଢିଆ ଭଜା ହେଇଗଲା ଏଇଠି, ମୁଗ ଡାଲି ଆଉ ଆଜି ଭାତ।
ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ସବୁ ଭେଜରେ ଖାଇବା। ତ ସାଧା ସିଧା ଘରେ ଆମର ଯେମିତି ଖାଇବା ରୋଷେଇ ହୁଏ, ଭାତ, ଡାଲି, ଭଜା ଟିକେ, ଆମ୍ବ ଟିକେ କାଟିବା, ତାପରେ ଟିକେ ଦହି କାକୁଡ଼ିଟା ଅଛି, ଟିକେ କାଟିକି ସାଲାଡ କରିଦେବା। ସେମିତି ଜିନିଷ କରିଦେଲେ ପେଟଟାକୁ ଶାନ୍ତି ଲାଗିବ।
ବାସ୍ ବାସ୍। ସୋ ବଢିଆ ଟେଷ୍ଟି ଆମ୍ବ ଅଛି, ଦେ ମୁଁ କାଟୁଛି।
ଆର ସେପ୍ଟା ଦେଖ କେମିତି ଅଛି। ଆରେ ସବୁ ତ ସବୁତକ ଆମ୍ବର ସେପ୍ ଗୁଡାକ ଏମିତି ଅଛି, ଏମିତି ହେଇକି ଏମିତି।
ପୁରା ମାଜା ଭଳିଆ ଲାଗିବ। ହଁ, ତ ବାଛିକି ଅଣା ହେଇଛି, ଆଜି ଫାଇନାଲି ଖିଆ ହବ। ମୁଁ କାଟୁଛି, ତୁ ଧ। ସୋ ଫାଷ୍ଟ ଟିକେ
ଏଇଥିପାଇଁ କି ଆଗ ଅରବିନ୍ଦକୁ କାଟିବାକୁ ଦିଆହେଲା। ଏଇଟା କାକୁଡ଼ି ନୁହଁ।
I no, but ସେ କଷାଟା ଟିକେ କାଟି ଦିଅନ୍ତି, ମୁଁ ଦେଖିଛି।
ଏଇଟା ଖାଲି ଏଇ ଯୋଉ ଛୁରୀଟା ବହୁତ ଦାଢ଼ ଅଛି, ମତେ ଡର ଲାଗୁଛି କେତେବେଳେ ମୋ ହାତ ଫାତ କାଟି ଦେଇଥିବି। ଆଉ ଟିକେ ପାଚିଥାନ୍ତା ବୋଧେ।
ସେଥିପାଇଁ ମୁଁ କହିଲି ସେଇଟା କାଟିଥାନ୍ତେ।
ହଁ, ଠିକ ଅଛି।
ସୋ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇସାରିଥିଲି, ଖାଲି ଅରବିନ୍ଦକୁ କହିଲି ଟିକେ ଝୁଣା ଦେଇଦେବା ପାଇଁକି, କାହିଁକିନା ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା ତ that's Y. And ମୋତେ ତାକୁ ଲଗେଇବାକୁ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ଆଗ ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ତାଙ୍କୁ କହିଲି କି ତମେ ଖାଲି ଟିକେ ଘରେ ଝୁଣା ବୁଲେଇ ଦିଅ।
ସୋ ଗାଇସ୍, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ଟିକେ ବାହାରକୁ ଯାଇଥିଲୁ, ଗୋଟେ କାମ ଥିଲା ସାରିକି ଆସିବା ପାଇଁ। ଓଫୋ, କିନ୍ତୁ ଅବିକା ଅରବିନ୍ଦ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆମ୍ବ କାଟୁଛନ୍ତି, କାହିଁକି ନା ଆମର ଆଜି ବନା ହବ, କ'ଣ ବନା ହବ କହୁନ?
Mango shake.
Mango shake. ଯେମିତି ମ୍ୟାଙ୍ଗୋ କାଟିବା ଶିଖେଇଥିଲି ସେମିତି କାଟୁଛ ତ?
Yes madam.
ହଁ, ସେମିତି କାଟିବ ଯେମିତି ଶିଖେଇଥିଲି।
ଏଇଟା ମୁଁ ଯେମିତି ଶିଖିଥିଲି କାଟି ଦେଇଛି, ଏଇଟା ତୁ ଯେମିତି ଶିଖେଇଛୁ ସେଇଭଳିଆ କାଟୁଛି।
ନାଇଁ, ସେଇଟା ବି ତ ମୁଁ କାଟିବା ଶିଖେଇଛି।
ନାଇଁ, ତୁ ଟାକୁଆ କାଟିବା ଶିଖେଇଛୁ ନା।
କିଛି ଜାଣିନଥିଲ ମୁଁ ତମକୁ।
କାହିଁକି ନା ଆଉ ଟିକେ ପୂର୍ବରୁ ଯେତେବେଳେ ଆମେ ଲଞ୍ଚ କରିବାକୁ ବାହାରିଥିଲେ, ସେତେବେଳେ ତ ମୁଁ ଅଲରେଡି କାଟି ଦେଇଥିଲି, ସମସ୍ତେ ଜାଣିଛନ୍ତି ନା, କିନ୍ତୁ ଟାକୁଆଟା କାଟିବା ଜାଣିନଥିଲି। ଟାକୁଆଟା ଏବେ ତୋଠୁ ଶିଖିଲି।
ନା।
ଏଇଭଳିଆ କାଟିଛି।
ସେଟା ମୁଁ ଟୋଟାଲ ସବୁ ଜିନିଷ ଶିଖେଇଛି।
ଜମା।
ହଁ, ତ ଟାକୁଆ ବି ତ ମୁଁ ଖରାପ ଶିଖେଇନି ନା କାଟିବା। कुछ तो पता है नहीं। ସେଟା ତାରି ଭିତରେ ରହିତେ, ତାକୁ ଲାଷ୍ଟ କରିବ, ଲାଷ୍ଟ କରିବ, ଛାଡ଼ିଦିଅ, ଛାଡ଼ିଦିଅ।
ମୁଁ ଦେଖୁଛି ଏଇଟା କେତେ ଅଛି।
ବାହାରି ଯିବ ବାବା।
ସେ ଗୀତଟା ଟିକେ ଗାଉନୁ ଜାଣ।
କୋଉଟା?
ଯୋଉ କଣ ବକୁଲ ତଲେ ଭିଡ଼ ଲାଗିଛି, ଆମେ ତମେ ଦେଖିବାକୁ ଯିବା।
ଦେଖିକି। ହାତ ହାତ। ଆମ ଗାଁ ନା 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 ବଗୁଲୁ ତଲେ, କେଜାଣି କ'ଣ ବଙ୍ଗାଳୀ ଗୀତ। ମୁଁ କରୁଛି ତାକୁ।
ବଟ୍ ବିଙ୍ଗ ଅ ଫ୍ୟାନ୍, ମାନେ ମୁଁ ବି ତୋର ଗୋଟେ ଫ୍ୟାନ୍ ଯେ ଯୋଉ ରିଲ୍ ଯେମିତି ତୁ ଆଗରୁ କରୁଥିଲୁ, ଯୋଉ ଏକ୍ସପ୍ରେସନ ଦେଇକି, ମାନେ ସିଙ୍ଗଲ, not with ମି, ମୁଁ ତ ସ୍ପଏଲ କରିଦିଏ, ସେମିତି କାଇଁ କରୁନୁ? ମାନେ ତୋର ସବୁ ଫ୍ୟାନ୍ ମାନଙ୍କ ତରଫରୁ ମୁଁ ମୋର ଏଇ କ୍ୱେଶ୍ଚନଟା ପଚାରିଲି ମୁଁ।
କାହିଁକି ନା ମତେ ଆଉ ଇଚ୍ଛା ହଉନି, ଏତେ ରିଲ୍ସରେ ଲୋକ ଆସିଗଲେଣି।
ହଁ, ଏବେ କୁହ।
ଆରେ, ରିଲ୍ସରେ ଏତେ ଏକ୍ସପ୍ରେସନ୍ସ କୁଇନ୍ସ ଆସିଗଲେଣି ଯେ ମୁଁ ଟିକେ ସାଇଲେଣ୍ଟ ହେଇଯାଇଛି।
ନାଇଁ।
ନା।
ଆରେ।
ଆଉ କଣ?
ଏଠି ସବୁ ଆମ୍ବ ଆମେ କାଢ଼ିକି ଛଡ଼େଇ ପକେଇ ସାରିଲୁଣି, କିନ୍ତୁ ଇଏ ମ୍ୟାଡ଼ାମ ମାନେ ସେ ଟାକୁଆରେ ଟିକେ ବି ଆମ୍ବର ଯେମିତି ୱେଷ୍ଟ ନ ହଉ।
କାହିଁକି ୱେଷ୍ଟ ହବ?
ନା, ତାକୁ ପୁରା ତାଡ଼ି ତୁଡ଼ି ଭାଇ। ତ ଏତିକି ହେଇଗଲା ରେଡି ମ୍ୟାଙ୍ଗୋ। ତାପରେ ମୁଁ ଜାଣିନି ପ୍ରୋସେସ୍ କ'ଣ, ସେଟା ସିଏ ଜାଣିଥିବ। ବାକି ଦେଖିବା, ମୁଁ ବି ଦେଖୁଛି, ମୁଁ ଖାଲି ଆମ୍ବ ଛଡ଼େଇଦେଲି। ସୋ let's C. Show ଏବେ ଆ ଭିତରେ ଆଇସ୍ ପଡ଼ିବ। ଓଏ!
ଓ ଭାଇ ସାହାବ।
ଦେ, ମୁଁ କାଟି ଦଉଛି, ଦେ।
ହାତ ଗୁଡାକ ଥଣ୍ଡା।
ଦେ, ମୁଁ କାଟି ଦଉଛି, ଦଉନୁ।
ହେଲା ଓ।
ନେ, ଦ ଏଇଟା।
ବାସ୍।
कितना आइस बताओ?
କେତେଟା ପକେଇଲ?
1, 2, 3, 4, 5।
ବାସ୍ ବାସ୍, ଥାଉ।
बस।
ବାସ୍।
ସो पता नहीं କଣ ଦେଖିକି ଗୋଟେ ଆଇସ୍କ୍ରିମ୍ ବନେଇବାର, ସରି, ଆମର ଗୋଟେ ଏସି ଭ୍ୟାନିଲା ଆସିଗଲା ଦେହରେ। ଆଜି ଗୋଟେ ବନା ହଉଛି ଆଉ ମ୍ୟାଙ୍ଗୋ ସେକ୍।
କଣ ସବୁବେଳେ ସେଇଆ ଖାଇବା ପିଇବା, ଟିକେ ଅଲଗା କିଛି ଟ୍ରାଏ କରିବା ନା। ଓକେ, ତମେ ଏମିତି କେବେ ଛୁଆବେଳେ କରିଛ? ଏଇ ଦିଟାର ଏପଟ ସାଇଡ୍ ଏମିତି ଏମିତି କଣା କରିକି, ଯୋଉ ନିକିତି ଭଳିଆ କରିକି, ଏପଟେ ଗୋଡି, ଏପଟେ କିଛି ଗୋଟେ ଜିନିଷ ରଖିକି ଏମିତି ମାନେ ନିକିତି ଟାଇପର କରିଛ ଆଇସ୍କ୍ରିମ ଏଇଥିରେ?
ନା।
କେବେ କରିନ?
ଆମେ ଅଲଗା ଅଲଗା ଜିନିଷ କରୁଛୁ ଏଗୁଡ଼ା।
ଆମେ ଏମିତି ସବୁ କରୁ, ଏପଟେ କଣା କରୁ, ଏପଟେ କଣା, ଚାରିପଟେ କଣା କରା ହୁଏ, ମାନେ ନିକିତି ଟାଇପର ହୁଏ। ଦିପଟଟା ଦିଟା ସାଇଡରେ ଏମିତି ପଲା ଝୁଲୁଥାଏ, ତାପରେ କରିକି ଆମେ ସେଥିରେ ଖେଳୁ।
ଓଜନ କରିଦଉ।
ସେଇଟା ତ ଛୁଆ ବେଳେ, ସେଟା କି ଓଜନ? ମାନେ ସେମିତି ମଜାରେ।
ମାନେ ଗୋଟେ ଗୋଡି ଓଜନର ବାଲି ଏସବୁ।
ହଁ, ମାନେ ସେ ସେମିତି ଖେଳା ହୁଏ। ଆଉ ଯୋଉମାନେ ଏମିତି କରିଛ ତ କମେଣ୍ଟ କରିକି ନିହାତି ଜଣେଇବ, ଏ ଗେମ୍ ଖେଳିଛ ନା ଖେଳିନ ଛୁଆବେଳେ, କାହିଁକିନା ମୁଁ ତ ଖେଳିଛି ଛୋଟବେଳେ।
ଆଚ୍ଛା, ତୁ ବଡ଼ କେତେବେଳେ ହେଲୁ?
ମୁଁ ବଡ ହେଇସାରିଲିଣି, ନହେଲେ ତମକୁ କେମିତି ହେଇଥାନ୍ତା?
ଆଚ୍ଛା, ହଉ। ସ୍ୱାଦ ଅନୁସାରେ ଚିନି ପକେଇବା ପାଇଁକା ମ୍ୟାଡ଼ାମ କହିଲେ, କିନ୍ତୁ ମୋତେ ଇଚ୍ଛା ନଥିଲା ଚିନି ପକେଇବା ପାଇଁକା।
ତମକୁ ଯୋଉଟା ଇଚ୍ଛା
ବାସ୍ ବାସ୍, ସେତିକି, କାହିଁକିନା ଆମ୍ବ ଅଲରେଡି ଏତିକି ଆଉ ସେ ଭାନିଲା ଆଇସ୍କ୍ରିମରେ ବି ମିଠା ରହିଲା।
ଆମ୍ବ ମିଠା ନଥିଲା ଏତେ। ଟିକେ ଖଟା ଥିଲା।
ଏବେ ଏଥିରେ କ୍ଷୀର ପଡୁଛି।
अभी इसमें जाएगा दूध।
ବାସ୍, ଥାଉ ଥାଉ।
ना, काफी है। इसको हम अभी ग्राइंड करेंगे।
Okay. ଜାଙ୍କା ଏଇଠି କାଜୁ ଗୁଡ଼ା କାଜୁ ଚୁରମୁର ବନେଇଦେଲା, ଆଉ ଏଠି ଆମର ମ୍ୟାଙ୍ଗୋ ସେକ୍ ବନିକି ରେଡି ହେଇଯାଇଛି।
इसको भी ଆଏ ଏଥିରେ ପକାହବ।
ଓ ଭାଇ ସାହେବ, ବଢ଼ିଆ ବନିଛି। ବାକି ଟେଷ୍ଟ କଲା ପରେ ଜଣା ପଡ଼ିବ କେତେ ବଢ଼ିଆ ବନିଛି। ବାସ୍, ଆ ଉପରେ ଖାଲି ଟିକେ ତାକୁ ସଜ କରିବା ପାଇଁକା ଜାଙ୍କା ୟାର ପକାଇବେ।
ଆରେ କି କଥା!
ବାସ୍ ବାସ୍, ପାଖକୁ ଆସେ। କେମିତି ଲାଗୁଛି ତ କହ ଆଗେ।
कैसा लगा?
Awesome. ये बढ़िया लग रहा है, बढ़िया ଲାଗୁଛି ମାମା।
ଦୋକାନରେ ପାଣିଆ ପାଣିଆ କରିଦେଇଛି। ମୁଁ ଗହଳି ଯାଇଛି ଆଉ ଫାଙ୍କା ସମୟ ମିଳେ।
ଟିକେ ଭ୍ୟାନିଲାର ଏସେନ୍ସ ବି ଆସୁଛି।
ଆଉ ଭ୍ୟାନିଲା ଆଇସ୍କ୍ରିମ୍ ପଡ଼ିଛି, ଆସିବନି?
ମତେ ଲାଗିଲା କମିଗଲା ବୋଲି, ଆଉ ଟିକେ ପକେଇଥାନ୍ତେ, ମାନେ ଆଉ ଗୋଟେ କପ୍ ହେଇଥିଲେ ହେଇଥାନ୍ତା ମୁଁ ଭାବୁଛି।
ଆଇସ୍କ୍ରିମ୍ ହଁ, ଠିକ ଅଛି, ଖାଲି ଅଧିକା ହ୍ୱାଇଟ୍ ହେଇଯାଇଥାନ୍ତା। କ୍ଷୀର ବି ପଡ଼ିଛି ନା।
ରାତିରେ ଆମେ ଡିନରରେ ମ୍ୟାଗି ବନଉଥିଲୁ ଖାଇବା ପାଇଁ। ତ ଅରବିନ୍ଦ ଏଇଠି ଆକ୍ଚୁଆଲି ବନଉଥିଲେ। ଏଇଟା କେବଳ ମସଲାଟା ମୁଁ ଯାହା ବାକି ଥିଲା କଷି ଦେଇଥିଲି। ତାଙ୍କର ଫର୍ଷ୍ଟରୁ ମ୍ୟାଗି ଏମିତି ସିଝେଇକି ରଖିଦେଇଥିଲେ, ଏବେ ତାକୁ ଖାଲି ପକେଇକି ଗୋଳେଇବାର ହିଁ ଅଛି।
ମ୍ୟାଗି ରେଡି। ମ୍ୟାଡ଼ାମ ଅବିକା କହିବେ।
ବର୍ଷା ହବନି।
ତମକୁ କେମିତି ଲାଗିଲା ମ୍ୟାଗି କୁହ।
ଟେଷ୍ଟି ଟେଷ୍ଟି।
ଇଏ ହେଉଛି ସେ ଶଳା ଯିଏ ଅଧିକ
ଆଉ କିଛି କୁହନି, କାଲି ତା ଜନ୍ମଦିନ।
କ'ଣ ହଉଛି ତ ମୁଁ କହିପାରିବିନି, କିନ୍ତୁ ମୁଁ ମୋର ଫିଲିଙ୍ଗସଟା ଆପଣ ବୁଝିପାରୁଥିବେ।
ବାବୁ, ଟିକେ କାନ୍ଦିକି ଦେଖେଇଦେଲୁ, କୁଆ କୁଆ।
ଇଏ କାଲି ଜନ୍ମ ହବ। ଏବେ ଟାଇମ୍ ହେଲା କେତେଟା?
ମାନେ just ରାତି 12ଟା ହେଲେ।
11:30 ହେଇଛି।
ତମେ ଗୋଟେ
12ଟା ପରେ। ତୋର ଟାଇମିଂ କ'ଣ ଥିଲା ଜନ୍ମର ଟାଇମିଂ?
6:50।
ରାତି? ସକାଳୁ?
ଆରେ ଶୁଣ ଟିକେ।
ତାହେଲେ ଆମେ ରାତିରେ ୱିଶ୍ କରିବାନି ମାମା, 9:50ରେ ୱିଶ୍ କରିବା ତାକୁ।
6:50 କହିଲା ନା?
6:50, ଆଚ୍ଛା।
ତାର ଜନ୍ମଦିନ ହଉଛି 12 ତାରିଖ। ଆମର ବି ଜନ୍ମଦିନ ହଉଛି 12 ତାରିଖ, ଠିକ ତାର 6 ମାସ ପରେ। ନଭେମ୍ବର 12 ନୁହଁ କି ଆମର?
ନା, ସିଏ ବି 3।
ହଁ, ଆମେ ସବୁତକ ଗୋଟେ ଲାଉର ମଞ୍ଜି, ତମେ ଜାଣିନ କି? ହଁ।
ଇଏ କ'ଣ?
ସୋ ଏମିତି ଖାଇ ପିଇକି ବାବୁର ଜନ୍ମଦିନ ଥିଲା, ତାକୁ ୱିଶ୍ କରୁଥିଲୁ, ଏମିତି ମଜାମସ୍ତି ଚାଲିଥିଲା ଆମର। ସୋ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.